ଆମେ ଏବେ ଯାଉଛୁ ପିପୁଲ ଫର ସେବା ବୃଦ୍ଧାଶ୍ରମକୁ।
ଆଜିବା ପାଇଁ ବହୁତ ଇଏ କରୁଥିଲେ।
ତାପରେ ଆଉ ଯୋଗାଯୋଗ ହେଇପାରିଲାନି।
ଏଠି ତ ଜାଗା ନାହିଁ, ସିଟ୍ ଖାଲି ନାହିଁ ଗୋଟେ।
ଆଜି ତ ଆମେ ସବୁ ପୁରୀ ଯାଇଥିଲୁ। ପୁରୀରୁ ଆସିକିରି ପୁରା
ଭଲ ଦିନରେ ଆମେ ଆସିଛୁ ଆଉ।
ପୁରୀ
ମକର ସଂକ୍ରାନ୍ତି ପୁଣି ପୁଷ ପୂର୍ଣ୍ଣେଇ। ଗୋଟେ ଭଲ ଦିନରେ ଜାଣି ପୁରୁଣା ବନ୍ଧୁ ନୂଆ ବର୍ଷରେ।
କଣ ଗୋଟେ ପ୍ଲେଟ୍ ଅଛି ଦେଇଦିଅନ୍ତୁ।
ନା, ସମସ୍ତଙ୍କ ଟ୍ରେ ଅଛି ବାବା।
ବର୍ଷରେ।
କଣ ଗୋଟେ ପ୍ଲେଟ୍ ଅଛି ଦେଇଦିଅନ୍ତୁ।
ନା, ସମସ୍ତଙ୍କ ଟ୍ରେ ଅଛି ବାବା, କାଢିକି ଖାଇବେ।
ଦଉନାହାନ୍ତି, ଆମେ ବାହାର କରିଦେବା।
ଟ୍ରେ ଅଛି।
ଟ୍ରେ ଗୁଡ଼ା ଦିଅନ୍ତୁ, ଆମେ କାଢିଦେବା।
ସମସ୍ତେ ଥକି ଯାଇଛନ୍ତି ଆଜି।
ନା ନା, ସମସ୍ତେ ଯେଝା ଯେଝା ଜାଗାରେ ଥାନ୍ତୁ, ଆମେ ବାଢିକି ଦେଇଦେବୁ ଆପଣଙ୍କୁ।
ସକାଳୁ ଘରୁ।
ରଖ ରଖ, ଏ ଭାଇ।
କଣ ବାବା ଆଜି?
ଆଜି ପା ମକର ସଂକ୍ରାନ୍ତି।
ବାବା, ଭଲ ଥାଅ। ଆଉ କଣ କରୁଛ ବାବା?
ମୁଁ ଫାର୍ମାସିଷ୍ଟ ଅଛି।
ଆଚ୍ଛା, ଆଉ ନାନୀ ଆସନ ମାନେ ଗୋଟେ ଭୋଜି ଦବ, ଫର୍ମାଲିଟି କରୁଛୁ ମାନେ ସେ ଦିନ ଗୋଟେ ଖର୍ଚ୍ଚଟା ଦେଇଦବ, ହାତକୁ ଦେଇଦବ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ସବୁଦିନ ଭୋଜି। ହଁ, ଭୋଜି ଖାଇବି ଆଉ ଥରେ ବାବା ମା ପାଖରେ ମୋର ଟିକେ ଆଶା ଅଛି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଖାଇଦିଅ ସବୁ, ଖରାପ ହେଇଯିବାଟା।
ଲଙ୍କା ଫଙ୍କା ସବୁ ଅଲଗା ଅଲଗା ଦେଇ ଦେଇଛନ୍ତି ସେ।
ସେ ତ ରହିଲାନି, ସେ ଥିଲେ ଆହୁରି ବହୁତ ଭଲ। ମାନେ ଆଦିତ୍ୟ ଭାଇକୁ ଦେଖିଛନ୍ତି?
ଭୋଗଟା ଫ୍ରିଜରେ ଏଇଟା ଖାଇଦିଅ ଭୋଗ, କ୍ଷୀର, କଦଳୀ, ନଡ଼ିଆ ସବୁ।
ଦେଖିନାହାନ୍ତି?
ନିଶ୍ଚିତ ନିଶ୍ଚିତ।
ଖାଇଦିଅ ସବୁ।
ଭଲରେ ଅଛନ୍ତି?
ବହୁତ ଭଲ।
ଲଙ୍କା ଫଙ୍କା ସବୁ ଅଲଗା ଅଲଗା ଦେଇ ଦେଇଛନ୍ତି।
ସେ ଭାରି କରିଥିଲେ, ସେ ତ ରହିଲାନି, ସେ ଥିଲେ ଆହୁରି ବହୁତ ଉପରକୁ
ହଁ, ସିଏ ବି ହେଲା ତାଙ୍କରି ଇଏରେ ବି ଚାଲିଛି ଏଇନେ, ତାଙ୍କରି ଆଶୀର୍ବାଦ।
ଆଦିତ୍ୟ ଭାଇ ଯଦି ଥାନ୍ତେ ଆଜି ଆରି ମଉସା ଯେତିକି କରିଛନ୍ତି କଲେ, ସେମାନେ ତମକୁ ବହୁତ ଉପରେ ରଖିଥାନ୍ତେ।
କିଛି କହିପାରିବିନି।
ତାଙ୍କରି ଆଶୀର୍ବାଦ, ଏଇ ଆଦିତ୍ୟ ବାବୁଙ୍କ ଆଶୀର୍ବାଦ ଭଲରେ ଅଛୁ ଆମେ, ବହୁତ ଭଲ।
କିଛି ତ ଆଦିତ୍ୟ ସାଙ୍ଗେ ଆଗରୁ ତାକୁ ଦୁନିଆକୁ ଆସିବା ଆଗରୁ 10 ମାସ ଆଗରୁ
ଯଦି ମାଉସୀ ଆଦିତ୍ୟ ଭାଇକୁ ଜାଣିନଥାନ୍ତୁ, ଆମେ କେଉଁଝର ତାରିଣୀରୁ ଆଜି ଆସିନଥାନ୍ତୁ।
10 ମାସ ଆଗରୁ ମୁଁ ତାକୁ ଚିହ୍ନିଛି।
ଟିକେ ଟିକେ ଟିକେ।
ନମସ୍କାର ନମସ୍କାର। ସମସ୍ତ ଓଡ଼ିଶାବାସୀଙ୍କୁ ଆଜିର ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ସୁଦୂର କେନ୍ଦୁଝର ମା ତାରିଣୀଙ୍କ ପୀଠରୁ ଆସିଛୁ। ଆଦିତ୍ୟ ଭାଇଙ୍କର ଗଢ଼ି ତୋଳିଥିବା ଏଇ ମାନବ ଦେବତା ରୂପୀ ମାତା ପିତାଙ୍କର ଆଶ୍ରମକୁ। ଆଉ ଆମେ ଏତେ ଦୂରରୁ ଆଜି ଆସି ଏଇ ମା ମାନଙ୍କ ଗ୍ରହଣରେ ଚଳନ୍ତି ଦେବାଦେବୀଙ୍କୁ ଆମେ ପାଇଛୁ। ଏବଂ ଏତିକି କହିବି ଯେ ଆଦିତ୍ୟ ଭାଇ, ତାଙ୍କୁ ଆମେ ସମ୍ମାନିତ ଭାବରେ କହୁଛେ ମାନବ ପ୍ରେମୀ ଆଦିତ୍ୟ ଦାସ ଭାଇ। ତେଣୁ ଆମେ ସବୁବେଳେ ଆମ କେନ୍ଦୁଝରରେ ଆମେ ତାଙ୍କୁ ଜାଣିଛୁ ଆଦି ଭାଇ, ଆଉ ଆମେ ତାଙ୍କ ସହିତ ମିଶି କାମ ବି କରିଛୁ। ଅଳ୍ପ ଦିନ ସଂଗଠନ ଆରମ୍ଭର ଖୁବ୍ କମ୍ ଦିନ ପରେ ଆମେ ତାଙ୍କୁ ହରେଇ ବସିଥିଲୁ। ଆଉ ଏତିକି କହିବି, ତାଙ୍କରି ପ୍ରଚେଷ୍ଟା ଆଜି କିଏ ମାନୁ ନ ମାନୁ ଆମ ହୃଦୟରେ ଅଛି। ତେଣୁ ଆମର ତାଙ୍କ ପ୍ରତି ସମ୍ମାନ ଜଣେଇ ଆଜି ଆମେ ତାଙ୍କର ସେଇ ଆଶ୍ରମରେ ଉପସ୍ଥିତ ହେଇଛୁ। ଆଉ ଏତିକି କହିବି ଯେ ତାଙ୍କରି ସେବା, ସେବା ନୁହେଁ ତ ସେବାର ପରବର୍ତ୍ତୀ କରିଦେଲେ ବାସେ, ସେଇ ବାସ୍ନା ଆଜି ଆମକୁ ଏଠାକୁ ଟାଣି ଆଣିଛି। ଆଉ ଏଇ ବାସ୍ନା ଚିରଦିନ ରହିବ, ଯେତେ ଯୁଗ ଯାଉ ଆଦିତ୍ୟ ଭାଇ ଆମର ହୃଦୟରେ ବଞ୍ଚି ରହିଥିବେ। ସେ ଆଜି ହୁଏତ ଦେହଧାରୀ ନାହାନ୍ତି, କିନ୍ତୁ ହୃଦୟରେ ଭଗବାନ ତୁଲ୍ୟ ହେଇକି ଅଛନ୍ତି। ଏତିକି କହିବି, ଆଦିତ୍ୟ ଭାଇଙ୍କର ସଦାସର୍ବଦା ଅମରାତ୍ମା ସ୍ୱର୍ଗରେ ଥାଉ। ଆଉ ଆମକୁ ସେ ସଦାସର୍ବଦା ତାଙ୍କର ଏଇ ଯୋଉ ସେବା କାର୍ଯ୍ୟ ପାଇଁ ଆମକୁ ସଦାସର୍ବଦା ପ୍ରତିଟି ମୁହୂର୍ତ୍ତରେ ପ୍ରେରିତ କରିଛନ୍ତି ବୋଲି ଆଜି ଆମେ ତାଙ୍କ ଗହଣରେ ଉପସ୍ଥିତ ଅଛୁ।
ଆଦିତ୍ୟ ଭାଇ ଦେହାନ୍ତ ହେବାର ଠିକ୍ 15 ଦିନ ଭିତରେ ସେ ମୋତେ ଫୋନ୍ କରି କହିଲେ ଯେ ବିପିନ ବାବୁ କି ଘଟଗାଁରେ ଗୋଟେ ମିଟିଂ ବୈଠକ ଆୟୋଜନ କରନ୍ତୁ, ଆମେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ସେବା ଦେବା। ଆମେ ସେଇଠି ଘଟଗାଁରେ ଗୋଟେ ପ୍ରୋଗ୍ରାମ କରିଦେଲୁ। ଠିକ୍ ତାର 15-20 ଦିନ ଭିତରେ ଭାଇର ଦେହାନ୍ତ ଖବର ଶୁଣି ଆମେ ବହୁତ ଦୁଃଖ ପ୍ରକାଶ କଲୁ। ଆଉ ତା ଭିତରେ ଆମେ ମାନେ ଏତେ ଦୁଃଖିତ ହେଲୁ, ଯାହାଫଳରେ ଆମର ଅନୁଷ୍ଠାନ ଆମେ ଯେଉଁ ହିସାବରେ ସାରା ଓଡ଼ିଶାରେ ସେବା ଦେବା ପାଇଁ ବାହାରିଥିଲୁ କିମ୍ବା ଆମ କେଉଁଝର ଜିଲ୍ଲାରେ ସେବା ଦେବି ବୋଲି ଭାବିଥିଲୁ, ସେ ସେବାଟି ଆମର ମନ ଫାଟିଗଲା, ଆଉ ଭଲ ରହିଲାନି। ଆମେ ଯେହେତୁ ଭାଇକୁ ହରେଇଲୁ, ତାପରେ ବି ଅଳ୍ପ ବହୁତ ଏବେ ବି ଯାହା ପାରୁଛୁ ଆମେ ସେବା କରୁଛୁ, କିନ୍ତୁ ଭାଇ ଥିଲେ ଆମେ ଆଜି ବହୁତ ଆଗରେ ଥାନ୍ତୁ।
ମୁଁ ମତେ ଝୁଲି ଯାଉଛି ପଛପଟୁ ଏମିତି ଘିଚିକିରି ଯାଇକି କହିଲି, କଣ କରୁଛୁ ଭିତରେ ପଶିକିରି, ପୋକ ପୋକା କାନେ ପଶିଯିବ, ନାକ ଧୋଇ ପୁଡାରୁ ସିଗାନି ବାହାରି ପଡୁଛି। ମତେ ଏମିତି ଦେଖିଦେଲା, କହିଲା ମା ନା ମୁଁ କିଛି କରୁନି, ପିମ୍ପୁଡି ମାନଙ୍କ ଗାତରେ ଖାଇବାକୁ ଦଉଛି। କାହିଁକି ଛୋଟ, ମୁଁ କହିଲି ପିମ୍ପୁଡି ଗାତରେ ତୁ କାହିଁ ଖାଇବାକୁ ଦଉଛୁ? ମୋ ମୁଣ୍ଡରେ ମତେ ସେତେବେଳେ 25-26 ବର୍ଷ ହେଲାଣି ତା ଜନ୍ମ ହେଲା ବେଳେ, କିନ୍ତୁ ମୁଁ ଭାବି ପାରୁନି ଯେ ପିମ୍ପୁଡି ଗାତରେ କାହିଁ, ପିମ୍ପୁଡି ଗାତରେ ତୁ କାହିଁ ଖାଇବାକୁ ଦଉଛୁ? ସେ ମତେ ଉତ୍ତର ଦଉଛି, ମୋ ଛୋଟ ଛୁଆ 5 ବର୍ଷ ଛୁଆ, ମା ସେ ପୁରା ଛୋଟ ଜୀବ, ପାଣିକୁ ଘରେ ଡୁବିଯିବେ ମା, କିଏ ମାଡ଼ିଦେଲେ ଦଳି ଗୋଡରେ ଲାଗିଲେ ମରିଯିବେ, ସେଥିପାଇଁ ଆମ ଘରେ କେତେ ଚିନି କେତେ ଚାଉଳ ଅଛି ମୁଁ ଆଣିକି ଦଉଛି। ସେତେବେଳେ ବି ମୋ ମୁଣ୍ଡରେ ମୁଁ ପଶି ନଥିଲା ଯେ ମୋ ପୁଅ କୋଉ ରୂପରେ ଗଢ଼େ। କିନ୍ତୁ ଯେତେବେଳେ ସେ ଯାଇସାରିଛି ମୁଁ ତାକୁ ଭାବୁଛି, ତା ଦୁନିଆ ଲୋକ କିଏ ଆଜି କଣ କହିଲା, ଆଜି ତୁମେ ଆସି କହିଲ, କାଲି ଆଉ ଜଣେ ଆସି କହିଲା, ଏମିତି ସମସ୍ତ କଥା ଶୁଣୁଛି। ଯଶୋଦା ଯେମିତି କୃଷ୍ଣଙ୍କୁ ପାଲିଥିଲି, ସେ ଜାଣିନଥିଲେ ମୋ ପୁଅ ଭଗବାନ ବୋଲିକିରି, ମୁଁ ବି ସେମିତି ଆଦିତ୍ୟକୁ ପାଲିଥିଲି। କେତେଟା ନୀତିବାଣୀ ମତେ ସେ ଦେଇକରି ଯାଇଛି, ସେ ଗଲା ପରେ ମନେ କରୁଛି। ପ୍ରତ୍ୟେକ କଥାରେ ମୁଁ ତାକୁ ରାଗେ, ଗାଲି ଦିଏ, ସେ ମତେ ବୁଝାଏ, ନାଇଁ ମା ଏମିତି କଲେ ସେମିତି ହେବ। ମୁଁ କାହିଁ ରାଗୁଛ? ସବୁ କଥାରେ କହିଦେବି। ମନେକର ବାବା ପଠେଇବେ ପଇସା ଡ୍ରେସ୍ କିଣିବା ପାଇଁ, ସେ ଭଲ ଡ୍ରେସଟେ କିଣିବନି। ତାପରେ ମୁଁ କହିବି ତୁ ଏମିତି ଡ୍ରେସ୍ କିଣିଲୁ, ଏତେ ପଇସା ନେଇ? ସେ କହିବ ମା ଭଲ ଡ୍ରେସ୍ ପିନ୍ଧିଲେ ଯେ ମତେ ରାତିରେ ନିଦ ହବ, ଭଲ ଡ୍ରେସ୍ ପିନ୍ଧିଲେ ଯେ ତୁମ ପୁଅ ଭଳିଆ ଦିଶିବେ। ସେ ପଇସାରୁ ତାର ଚପଲ ଦୁଇଟା କିଣି ଦେଇଛି, କାହାକୁ ଗୋଟେ ବହି କିଣି ଦେଇଛି। ତା ପାଖରେ ଯଦି ବାବା 10 ଟଙ୍କାଟି ତା ପକେଟରେ ଥିବ, ସେଠି ଗୋଟେ ବସରେ ଯିବା ପାଇଁ ନା, ମୋ ମା ମୁଁ ତା କଥା ଠିକ ଜାଣିଛି, 10 ଟଙ୍କା ତା ପକେଟରେ ରଖିଥିବ, ବସରେ ଯିବା ପାଇଁ ଠିଆ ହେଇଥିବ, ଯଦି କିଏ ଗୋଟେ କହିବ ଆଜି ତମେ ମତେ 10 ଟଙ୍କାଟେ ଦେଇଥ, ମୋ ପାଖରେ ନାହିଁ ବୋଲି, ସେ ଚାଲିକିରି ଆସୁ, କାହାକୁ ଲିଫ୍ଟ ମାଗିକିରି ସେ 10 ଟଙ୍କା ଦେଇଦିଏ। ଛୋଟ ଦିନ ବାବା, ଛୋଟ ଦିନ ବାବା ତାର ଏମିତି କାମ ଗୁଡାକ କରିକି ଯାଇଛି ଯେ ମୁଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତା କଥା ଭାବେ, ସେ କାହିଁ କରୁଥିଲା ଏମିତି, ମୁଁ ସେତେବେଳେ ଭାବି ପାରୁନଥିଲି। ଆଜି କାହିଁକି ଭାବୁଛି, ସବୁବେଳେ ଭଗବାନଙ୍କୁ ପଚାରେ, ଭଗବାନ ତୋର କି ଲୀଳା, ଆର ଜନ୍ମରେ କିଛି ବୋଧେ ଆମର ପାପ ଥିଲା, କିଛି ପାପ ଥିଲା, କିଛି ପୁଣ୍ୟ ଥିଲା, ଭଗବାନ ଭଳିଆ ପୁଅଟେ ପାଇଲୁ। ଆଉ ସେ ପାପର ଫଳ ତ ବାବା ନିଶ୍ଚୟ ଭୋଗିବ। ଭଗବାନ ବି ପାପ କଲେ ତାଙ୍କର ତ୍ରେଇ ନାହିଁ, ସେ ପାପର ଫଳ ଏବେ ଆଜି ଭୋଗୁଛୁ। ଏମିତି ଗୋଟିଏ ଦିନ ନାହିଁ, ଦିନ ରାତି ମିଶିକିରି 24 ଘଣ୍ଟା, ମୁଁ 24 ସେକେଣ୍ଡରେ ମୁଁ ଭୁଲି ପାରୁନି ମୋ ପୁଅକୁ। ଆଜି ଜାଗା ଜାଗାରେ, ଆଜି ମୁଁ ସମୁଦ୍ର କୂଳକୁ ଯେତେବେଳେ ଗଲି, ମୋ ହୃଦୟ କଣ ହେଲା, ମୁକ ହେଇଗଲି ମୁଁ। ଏଇ ସ୍ୱର୍ଗ ଦ୍ୱାରରେ ମୋ ପୁଅର ଶେଷ ନିଶ୍ୱାସ ହେଇଗଲା। ଆଜି ପୁଅ ମୁଁ ସମୁଦ୍ର ଭିତରେ ଅଛି, ତୁ ମତେ ଦେଖିପାରୁଛୁ ତ? ତାକୁ ପଚାରିଥିଲି ସେଠି ଠିଆ ହେଇକିରି, ମୋ ଆତ୍ମା କଣ ଲାଗୁଥିଲା, ମୁଁ ହିଁ ସେ କଥାଟା ବୁଝୁଥିଲି। ଗୋଟେ ମା ଜାଗାରେ ଗୋଟେ ମା କେମିତି ଲାଗେ ସେ ବୁଝିବ, ଅଲଗା ଲୋକ କେହି ବୁଝିପାରିବେ।
ନାଇଁ, ଆମେ ମାଉସୀ ଶୁଣନ୍ତୁ, ଆମେ ଭାଇ ସହିତ ଗୋଟେ ଦିନ ମିଶି ଥାଇପାରୁ, କିନ୍ତୁ ସିଏ ଯୋଉ ଭଲ ପାଇବା ଦେଇକିରି ଗଲେ ଆଉ ସାରା ଓଡ଼ିଶାକୁ ଗୋଟେ
ତା ପାଟିରେ ଯୋଉ ମିଠା, ତା କଥା ଯଦି ତୁମେ ଶୁଣିଲ ବାବା, ତୁମେ ଯଦି ଭୁଲ କାମ କରିବାକୁ ଯାଉଛ, ସେ ମତେ କହିଲା ପରେ ବାବା ତୁ ଯୋଉ ମଦ ବନ୍ଦ କରିବା ପାଇଁ ଚାହୁଁଛୁ, ତୁ କଣ ମଦଟା ବନ୍ଦ କରିଦେଇ ପାରିବୁ? ସେ କହିଲା ଦେଖ ମା, ସାରା ଓଡ଼ିଶାକୁ ତ ମୁଁ ପରିବର୍ତ୍ତନ କରିପାରିବିନି, କିନ୍ତୁ 10ଟା ଘରେ ଯଦି 10ଟା ଲୋକ ବୁଝିବେ, 10ଟା ଫ୍ୟାମିଲି ଯଦି ଖୁସିରେ ଚଳିବେ, କିଛି ତ ଭଗବାନ କହିବ ନା 10 ଲୋକକୁ ପରିବର୍ତ୍ତନ କଲା, ଆମକୁ କିଛି ମିଳିବ। କିନ୍ତୁ ମୋ ପୁଅ ଯଦି 10 ଲୋକକୁ ପରିବର୍ତ୍ତନ, କିଏ ମଦ ପିଉଥିଲା ମୋ ପୁଅ ତା ମଦ ବନ୍ଦ କରିଛି, କିଏ ଖାଇବାକୁ ପାଉନଥିଲା ଖାଇବାକୁ ଦେଇଛି, ଛୋଟ ଦିନେ କିଏ ଡ୍ରେସ୍ ପିନ୍ଧି, ମୋ ପୁଅ ଛୋଟବେଳେ ତା ଷ୍ଟୋରି ମୁଁ କହିଲେ ସକାଳୁ ସନ୍ଧ୍ୟା ଟିକେ କହିପାରିବିନି।
ଏବେ ବି
ସେ ବାବା ସାର୍ଟରୁ ବଟମ ଚାବି ଦିଏ ଛୋଟବେଳେ, ଯୋଉ ଛୋଟ ହେଇଥାଏ।
ଶାନ୍ତି ମାଉସୀ ଆମର।
ହଁ, ରଙ୍ଗ ମାଉସୀ।
ରଙ୍ଗ ମାଉସୀ ଆସି ମାଉସୀ।
ସେ
ପ୍ରତିମା ମାଉସୀ।
ଆନା ଶ୍ରାବଣୀ।
ବାବା, ମନ ଭଲ, ତୁମ ପିଲା ବୋ ପିଲା ଭଲ ପାଇବ।
ଶ୍ରାବଣୀ ବୁଢୀ।
ଆଜି ଟିକେ ମୁଁ କହୁଛି, ଚାକିରି କରିବ, ବାପା ମା ନାଁ ରଖିବ, ଉନ୍ନତି କରି କରି ଯିବ। ଆଉ ଥରେ ଗୋଟିଏ ପୁଅ ଗୋଟିଏ ଝିଅ ହବ। ସେଇ ସମୟରେ ବାବା ଏ ଆଶ୍ରମରେ ମନେ କରିବ, ଶାନ୍ତି ମା ଆସିକିନା ମତେ ଖୋଜିବ ଆଗେ।
ନିଶ୍ଚିତ ନିଶ୍ଚିତ।
ଭୋଜି ତ ଆଶ୍ରମରେ।
ଆଜ୍ଞା।
ମୁଁ ଯାହାକୁ ପୁଅ ତ ମୁଁ ତ ମୋର ଆତ୍ମା ଅଛି ନା।
ସବୁଦିନ
ସେ ମାଉସୀଙ୍କର ନାଁ କଣ?
ମମତା।
ମମତା।
ମମତା ମାଉସୀ।
ତ କେହି ନାହାନ୍ତି ଆଉ।
ଆମେ ଅଛୁ।
ଆଉ ଠାକୁରେ।
ଜଗନ୍ନାଥ।
ତମେ ଏଠି କୋଉଠି ରହୁଛ ବାବା?
ମୁଁ ଆସିଥିଲି ଆକ୍ଚୁଆଲି ଭୁବନେଶ୍ୱର। ମୁଁ ଏବେ ଟ୍ରେନିଂ ନଉଛି।
ହଉ ଠାକୁରେ।
ଟ୍ରେନିଂ ପାଇଁ ଆସିଥିଲି। ଆଉ ଆଦିତ୍ୟ ଭାଇ ଆମଠି ଯାଇଥିଲେ, ତେଣୁ ଆମେ ତାଙ୍କରି ଆଶ୍ରମ, ଏଟା ତ ଆଶ୍ରମ ନୁହେଁ, ଇଏ ମନ୍ଦିର।
ଏ ସମସ୍ତେ କହୁଛନ୍ତି ସେଇଆ, ଯିଏ ଆସୁଛନ୍ତି।
ମନ୍ଦିର। ନାଇଁ, ସତ।
ଆନନ୍ଦ ବଜାର।
ଯିଏ ଯିଏ ମଣିଷ ଚିହ୍ନେ, ସେ ମଣିଷକୁ ଭଗବାନ ଭାବେ।
ଭାଇର ସାଙ୍ଗ।
ଆଉ
ଏଠି ଗୋଟେ କଣ ଯୋଉ ଯାଇଥିଲୁ?
ଯୋଉ ମକର ମେଳା ହଉଛି ବାବାଙ୍କର।
ବାବା କଣ ଯୋଉ ମଠ?
ଗୋଖୀ ବାବା।
ଗଖୀର ବାବା।
ଗୋଖୀ ବାବାଙ୍କ ଦର୍ଶନ ହେଲା। ତାପରେ ସିଏ କହିଲେ ସେଠି ଗୋଟେ ମନ୍ଦିର କଣ ଅଛି?
କପିଳେଶ୍ୱର।
କପିଳେଶ୍ୱର, ସେ ମନ୍ଦିର ଦର୍ଶନ ହେଲା। ତାପରେ ଆମେ ସେଠି ଜଷ୍ଟ ସାରିଛୁ, ଆପଣଙ୍କର ଫୋନ କଲ୍ ଗଲା। ଆମେ ଏୟାରପୋର୍ଟ ପାଖାପାଖି ଯାଉଥିଲୁ, ସେଠି ଚା ଟିକେ ପିଇବା ବୋଲି ଭାବୁଥିଲୁ, ଆପଣଙ୍କ ଫୋନ ଗଲେ, ଆସିଲୁ। ସେଠି ଗୋଟେ ହୋଟେଲରୁ ଆଣୁଛୁ ଆମେ ଏ ଜିନିଷ କିଣୁଛୁ। ସିଏ କହିଲେ ସେ ଆଶ୍ରମକୁ ଯାଉଛି। ହଁ, ଏଠି ଆଦିତ୍ୟ ଆଇସ୍କ୍ରିମ ନିଏ। ଆଦିତ୍ୟ ଭାଇ କଥା ସିଏ ଆମକୁ ବହୁତ କହିଲେ, ଆମକୁ ତା କଥାରେ ଖାଇତେ ବି ଦେଲେ ଆମକୁ, ହେଲା ଏକ୍ସଟ୍ରା କିଛି ଖାଇବି ଦିଅ କହିଲେ, ଆମେ ଖାଇବି ଦେଲୁ, ହେଲା ଖାଇଲୁ। ଖାଇଲା ପରେ ଆସିକିରି ଜଷ୍ଟ ଜଣକୁ ରାସ୍ତାରେ ବଣା ହେଲୁ, ଆମେ ବାଟ ପାଇଲୁନି, ଜଣକୁ ପଚାରିଲୁ, ସିଏ ବି କହିଲେ ଯେ ମୁଁ ପୁରା ଆଦିତ୍ୟ ଭାଇ ଟିକେ ଆଶ୍ରମରେ ଥିଲି, ରୋଷେଇଆ ଥିଲି।
ସପନା ମତେ ଫୋନ କଲା ଯେ ତାଙ୍କ
ସେଇବା କଲ୍ ଆମେ ଲାଇନରେ
ମାନେ ଜାଣିଲା ଭଳିଆ ସେ କହିଲେ ମୁଁ ରୋଷେଇଆ ଥିଲି, ମୁଁ ଜାଣିନି।
ସେମାନେ ଏଇ ଜାଗାକୁ ଆସିଛନ୍ତି। ଆଉ ତମେ ତ ସେଠି ରହିଲ, ମୁଁ ତ
ହେଲା।
ଶୁଣ, ଏମିତି ହେଇଛି ଦିନେ ଆମର।